ଚିନ୍ମୟ, ତମ ବାଇକଟା ଦବ। ମୁଁ ଚାହୁଁନି ସେସବୁ ମିଡ଼ିଆ ଫିଡ଼ିଆ ଆସିବା। ଗଞ୍ଜାମ ଛୁଆଟି ବୀରତ୍ୱ ତା କର୍ତ୍ତବ୍ୟରେ ଅଛି, ତୁ କିଛି କହିବୁ? ହଁ। କିଏ ନ୍ୟୁଜ୍ ଲୋକମାନେ ଗୋଟେ
ବ୍ଲଡ ମାନେ ଦେଇ ସାରିଲେଣି ନା ଦେବେ?
ବ୍ଲଡ ଦେବା ଡୋନେଟ୍ ସରିଲାଣି ଆଉ ଡୋନେଟ୍ ଚାଲିଛି ଏବେ। ଯଦି ତମକୁ ଖାଇବା ଏଇଠି ଖାଇବ, ଖାଇବା ଏଇଠି ଅଛି, ଏଇଠି ଖାଇବ କ'ଣ? ତମେ ଏଇଠି ଖାଇବ, ଭେଜ୍ ଖାଅ, ନନ୍ ଭେଜ୍ ଏଇଠି ଖାଇବ।
କିଛି ହବନି, କିଛି ହବନି।
ଫାଷ୍ଟ ଟାଇମ୍।
ହଁ।
ଭାତ ଖାଇଦେଇଛ ବଢ଼ିଆ, ଆଉ ଦେଇପାରିବ। ଭାତ ଖାଇଦେଇଛ।
କେତେ ସମୟ ଖାଇବେ?
ଘଣ୍ଟେ।
ଆଉ ଟିକେ ବସେଇ ରେଷ୍ଟ ରୁମରେ ବସନ୍ତୁ, ମୁଁ ଡାକିଦେବି। ଫର୍ମ ଏକା ପାଇଁ ଫିଲ୍ଅପ୍ କରିଦେଇଛନ୍ତି?
ଆଜ୍ଞା, ଖାଇସାରିଛି। ନା ନା, ଗୋଟେ ସେଇଟା
ବ୍ଲାକ୍
ଡେ। ଆଚ୍ଛା, ତମକୁ ଆଜି ଦିନ ଠିକ୍ ଲାଗୁଛି ବ୍ଲଡ୍ ଡୋନେଟ୍ କରିବା, ସେମାନଙ୍କୁ ମନେ ପକେଇବା ଠିକ୍ ଲାଗୁଛି? ଆଚ୍ଛା, ତମ ନାଁ କ'ଣ?
ସୋହନ ପ୍ରସାଦ ଆଚାର୍ଯ୍ୟ। ସୋହନ ପ୍ରସାଦ ଆଚାର୍ଯ୍ୟ।
ସୋହନ ପ୍ରସାଦ
ଆଚାର୍ଯ୍ୟ।
ବ୍ରାହ୍ମଣ ଲୋକ।
ଘର କୋଉଠି?
ଘର ବ୍ରହ୍ମପୁର।
ବ୍ରହ୍ମପୁର। ତମେ ଏଇଠି ପାଖରେ ରହୁଥିଲ କୋଉଠି ନାଇଁ?
ହଁ।
ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ୍ ଡୋନେଟ୍ କରୁଛ?
First time.
ଶହୀଦମାନଙ୍କ ପାଇଁ?
ଆଜ୍ଞା।
ବହୁତ ବଢ଼ିଆ କଥା, ତୁମେ ଆଜି ଶହୀଦ ମାନଙ୍କ ପାଇଁ ତୁମେ ଆଜି ରକ୍ତଦାନ କରୁଛ। ଆଜି ଦିନରେ ଫୁଲବାମା ଆଟାକ୍ ହେଇଥିଲା, 40 ଜଣ ବୀର ଯବାନ ଶହୀଦ ହେଇଥିଲେ। ତ ସଂଗ୍ରାମୀମାନଙ୍କ ପାଇଁ ଆମେ ରକ୍ତଦାନ କରୁଛୁ। ସେମାନେ ତାଙ୍କ ପ୍ରାଣ ବଳି ଦେଇଥିଲେ ଦେଶ ଦୁନିଆ ପାଇଁ, ଆଉ ଆମେ ସେମାନଙ୍କ ପାଇଁ ଟିକେ ରକ୍ତଦାନ କରିପାରିବାନି? ଆମେ ତାଙ୍କୁ ରକ୍ତଦାନ କରି ମନେ ପକେଇବା। ଆମ ବ୍ଲଡ଼ରେ ନିଶ୍ଚିତ ଭାବରେ ଗୋଟେ ଅସହାୟ ରୋଗୀଙ୍କ ଜୀବନ ବଞ୍ଚିବ। ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ପ୍ରତି ବର୍ଷ ଆମେ ମନେ ପକେଇବା ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିକି, ଯେଉଁଟାକି ସମାଜ ପରିବର୍ତ୍ତନ ହୁଏ। ଡିପି ବଦଳାଇ ଦେବା, ଗୋଟେ ସୋସିଆଲ ମିଡ଼ିଆ ଲେଖିଦେବା, ଦେଶ ବଦଳେନି। ଦେଶ ଆମ କର୍ତ୍ତବ୍ୟରେ ବଦଳେ, ଆମ ଚିନ୍ତାଧାରାରେ ବଦଳେ। ତେଣୁ ଆଜି ଦିନରେ ନିଶ୍ଚିତ ଭାବରେ ଆମେ।